ତାପରେ ହାନିର ବିପରୀତ ଶବ୍ଦ ଲେଖ। କ୍ଷତି, ନିହାନି, ଲାଭ, ଅହାନି। And the correct answer is ଲାଭ, ସି ଅପସନ୍। ତାପରେ କ୍ଷଣିକର ବିପରୀତ ଶବ୍ଦ ଲେଖ। ଅକ୍ଷଣିକ, ଚିରନ୍ତନ, ନିକ୍ଷଣିକ, କେଉଁଟି ବି ନୁହେଁ। And the correct answer is ଚିରନ୍ତନ, ବି ଅପସନ୍। ତାପରେ ହେଲା ସଂକୀର୍ଣ୍ଣର ବିପରୀତ ଶବ୍ଦ ଲେଖ। ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ସଂକ୍ଷେପ, ପ୍ରଶସ୍ତ। ଏଇଟା ମୁଁ ତୁମମାନଙ୍କୁ ଟିକେ ଟାଇମ୍ ଦେଉଛି, ତୁମମାନେ ମୋତେ କୁହ ୟାର ଆନ୍ସର୍ କ'ଣ ହେବ। ତ ୟାର ଆନ୍ସର୍ ହେଲା କ'ଣ ନା ପ୍ରଶସ୍ତ, ଯେଉଁଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ହେଲା। ତାପରେ ହେଲା ସାକ୍ଷରର ବିପରୀତ ଶବ୍ଦ ଲେଖ। ନା ସାର୍ଥକ, ସୁକୃତ, ସୁଗମ, ନିରକ୍ଷର। ସାକ୍ଷରର ହେଲା ନିରକ୍ଷର। ତାପରେ ହେଲା ସଶ୍ରମର ବିପରୀତ ଶବ୍ଦ ଲେଖ। ଅଶ୍ରମ, ଅଶ୍ରମ, ନିଶ୍ରମ, ସାମ୍ୟ। ସଶ୍ରମର ହେଲା ଅଶ୍ରମ। ସରଳର ବିପରୀତ ଶବ୍ଦ ଲେଖ। ଏହାର ଆନ୍ସର୍ ତୁମମାନେ ସମସ୍ତେ ଜାଣିଥିବ, ଯୌଗିକ, ଜଟିଳ, ଉଭୟ ଏ ଆଣ୍ଡ ବି ଆଣ୍ଡ କୌଣସି ବି ନୁହେଁ। And the correct answer is ଜଟିଳ। ସମ୍ଭବର ବିପରୀତ ଶବ୍ଦ ଲେଖ। ସମ୍ପତ୍ତି, ଅସମ୍ଭବୀ, ଅସମ୍ଭବ, ଆସମ୍ଭବ। The correct answer is ସମ୍ଭବର ଅସମ୍ଭବ। ଶୁଷ୍କର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ପୂର୍ଣ୍ଣ, ଶୋକ, ଆର୍ଦ୍ର। And the correct answer is D option, ଆର୍ଦ୍ର। ସେମିତି ଶୀତଳର ବିପରୀତ ଶବ୍ଦ ଲେଖ। ଶୀଳ, ଅଶୀତଳ, ଉଷ୍ଣ, ଅଶୀତ। ତ ଶୀତଳର ବିପରୀତ ଶବ୍ଦ ହେଲା ଉଷ୍ଣ। ସେଭଳିଆ ସଜର ବିପରୀତ ଶବ୍ଦ ଲେଖ। ବାଜ, ସଜନ, ଅସଜ, ବାସି। And the correct option is ବାସି, ଡି ଅପସନ୍। ସେମିତି ସତ୍ର ବିପରୀତ ଶବ୍ଦ ଲେଖ। ନିସତ୍, ସତ୍ୟ, ସତୁଷ୍ଣ, ଅସତ୍। ସତ୍ର ହେଲା ଅସତ୍। ସୁକୃତର ବିପରୀତ ଶବ୍ଦ ଲେଖ। ଅସୁକୃତ, ସୁନ୍ଦର, ସୁଗୁମ, ଦୁଷ୍କୃତ। ୟାର ଆନ୍ସର୍ଟା ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, 13 ନମ୍ବରର ଆନ୍ସର୍ କ'ଣ ହେବ ସୁକୃତର। ତାପରେ ଦେଖିବା ଆଶାର ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ନା ଆପେକ୍ଷିକ ଶବ୍ଦକୁ କୁହାଗଲା ବିପରୀତ ଶବ୍ଦ। ପ୍ରତିଶବ୍ଦ ସେଇଟା ନା ଯେଉଁଟା ଏକାଧିକ ଶବ୍ଦ ଦର୍ଶାଉଥିବ, ଗୋଟେ ଅର୍ଥରେ ପ୍ରକାଶ କରୁଥିବ, ଗୋଟେ ଅର୍ଥରେ ପ୍ରକାଶ କରୁଥିବ ଏକାଧିକ ଶବ୍ଦ କୁହାଯାଏ ହେଲା ପ୍ରତିଶବ୍ଦ। ବହୁତ ଗୁଡ଼ାଏ ଶବ୍ଦ ଗୋଟିଏ ଅର୍ଥ ପ୍ରକାଶ କରୁଥିବ ହେଲା। ତାର କ'ଣ ହେଲା ଆଶାର ପ୍ରତିଶବ୍ଦ କ'ଣ ନା ଦିଗ, ଅଗ୍ନି, ଅମୃତ, ଅସୁର। ଆଶାର ପ୍ରତିଶବ୍ଦ କ'ଣ ହେବ ନା ଦିଗ। ଆଉ କ'ଣ ଆଶାର ପ୍ରତିଶବ୍ଦ ହେଇପାରିବ ଦୁଇଟା ନା ଦିଶ, ଆଉ ଗୋଟେ ହେଲା କକୁଭ। ସେଇଭଳିଆ ତୋୟର ପ୍ରତିଶବ୍ଦ କ'ଣ? ସଲିଳ, ନଦୀ, ଗୃହ, ପୋଖରୀ। ତ ତୋୟର ପ୍ରତିଶବ୍ଦ ହେଲା ସଲିଳ। ସଲିଳ ଆଉ କ'ଣ ହେଇପାରିବ ନା ଜଳ, ଅମ୍ବୁ, ଉଦକ, ଏସବୁ ହେଲା ତୋୟର ପ୍ରତିଶବ୍ଦ। ସେଇଭଳିଆ ନଳିନୀର ପ୍ରତିଶବ୍ଦ କ'ଣ? ପବନ, ପର୍ବତ, ପଥ, ପଦ୍ମ। ତ ପବନର ନଳିନୀର ପ୍ରତିଶବ୍ଦ କ'ଣ ହେଲା ନା ପଦ୍ମ। ଆଉ କ'ଣ ପଦ୍ମର ପ୍ରତିଶବ୍ଦ ହେଇପାରିବ ନା କୋମଳ, ଅରବିନ୍ଦ ହେଲା। ଷଟ୍ପଦର ପ୍ରତିଶବ୍ଦ କ'ଣ? ଲତା, ଶତ୍ରୁ, ସାପ, ଭ୍ରମର। ୟାର ଆନ୍ସର୍ଟା ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଷଟ୍ପଦର ପ୍ରତିଶବ୍ଦ କ'ଣ ହେବ। ତାପରେ ହେଲା ଉଷା। ଉଷାର ପ୍ରତିଶବ୍ଦ କ'ଣ? ସନ୍ଧ୍ୟା, ସ୍ୱର୍ଣ୍ଣ, ସମୁଦ୍ର, ପ୍ରାତଃ। ଉଷା ହେଲା ପ୍ରାତଃ। ତ ଉଷାର ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? ପ୍ରଭାତ, ପ୍ରତ୍ୟୁଷ। ସେମିତି ମାତଗର ପ୍ରତିଶବ୍ଦ କ'ଣ ନା ସିଂହ, ମୟୂର, ସାପ, ହାତୀ। ତ ମାତଗର ପ୍ରତିଶବ୍ଦ ହେଲା ହାତୀ। ଆଉ ୟାର ଆନ୍ସର୍ କ'ଣ ହେବ ନା ହସ୍ତି, ଗଜ। ପବିର ପ୍ରତିଶବ୍ଦ ଲେଖ। କ୍ଷଣଦା, ବ୍ରତତୀ, ତ୍ରିଜାମା, ବଜ୍ର। And the correct answer is କ'ଣ ନା ବଜ୍ର। ଦରିଆର ପ୍ରତିଶବ୍ଦ କ'ଣ? ସନ୍ଧ୍ୟା, ପୋଖରୀ, ନଦୀ, କେଉଁଟି ବି ନୁହେଁ। ୟା ଭିତରୁ କେଉଁଟା ବି ନୁହେଁ, କାହିଁକିନା ଦରିଆର ଅର୍ଥ ହେଲା ସମୁଦ୍ର। ସମୁଦ୍ରର ଆଉ କ'ଣ ପ୍ରତିଶବ୍ଦ ରହିଛି ନା ସିନ୍ଧୁ, ଆଉ ଗୋଟେ ହେଲା ସାଗର। ସେମିତି ସଂସାରର ପ୍ରତିଶବ୍ଦ କେଉଁଟି ନୁହେଁ? ଜଗତ, ବିଶ୍ୱ, ବ୍ରହ୍ମାଣ୍ଡ, ପ୍ରଭାତ। ତ ସଂସାରର ପ୍ରତିଶବ୍ଦ ତ ଜଗତ ଅଛି, ବିଶ୍ୱ ବି ହେବ, ବ୍ରହ୍ମାଣ୍ଡ ବି ହେବ। ପ୍ରଭାତ ସଂସାରର ପ୍ରତିଶବ୍ଦ ନୁହେଁ। ପ୍ରଭାତ ମାନେ ହେଲା ସକାଳ।
କେଉଁଟି ଶୀଘ୍ରର ପ୍ରତିଶବ୍ଦ ନୁହେଁ? ଆଶୁ, ତୁରିତ, ବହନ, ଧବଳ। ଧବଳ ଡି ଅପସନ୍ ଶୀଘ୍ରର ପ୍ରତିଶବ୍ଦ ହେବ ନାହିଁ। ଧବଳର ଅର୍ଥ ଶୁକ୍ଳ ବା ଧଳା ବା ଶ୍ୱେତ। ତାପରେ ହେଲା ଇନ୍ଦିରାର ପ୍ରତିଶବ୍ଦ କ'ଣ? ନୃପତି, ଦୁର୍ଗା, ନରପତି, ଲକ୍ଷ୍ମୀ। ଇନ୍ଦିରାର ପ୍ରତିଶବ୍ଦ ହେଲା ଡି ଅପସନ୍ ଲକ୍ଷ୍ମୀ। ଆଉ କ'ଣ ହେଇପାରିବ ନା କମଳା, ପଦ୍ମା, ଯାମିନୀ। ସୁବର୍ଣ୍ଣର ପ୍ରତିଶବ୍ଦ କ'ଣ? ଏଇଟା ପ୍ରୀତି ଶବ୍ଦ ହେଇଯାଇଛି, ମିଷ୍ଟେକ୍ ଟିକେ। ସ୍ୱର୍ଣ୍ଣ, ସକାଳ, ସୂତ, ସୁଯୋଗ। ତ ସ୍ୱର୍ଣ୍ଣ ହେଲା ସୁବର୍ଣ୍ଣର ପ୍ରତିଶବ୍ଦ। ଆଉ କ'ଣ ହେଇପାରିବ ନା କନକ ଆଉ ହେଲା କାଞ୍ଚନ। ତାପରେ ଆଇଲା କାଳି ଶବ୍ଦର ଅର୍ଥ କ'ଣ? ଅର୍ଥବୋଧକ ଶବ୍ଦ। ଅର୍ଥବୋଧକ ଶବ୍ଦ କହିଲେ କ'ଣ ବୁଝ ନା ଗୋଟିଏ ଶବ୍ଦ ଅନେକ ଅର୍ଥ ପ୍ରକାଶ କରୁଥିବ। ପ୍ରତିଶବ୍ଦ କ'ଣ ନା ଏକାଧିକ ଶବ୍ଦ ଗୋଟେ ଅର୍ଥର ପ୍ରକାଶ କରୁଥିବ, ହେଲା। ସେମିତି କାଳି ଶବ୍ଦର ଅର୍ଥ କ'ଣ? କାଳି ଶବ୍ଦର ଅର୍ଥ ସ୍ୟାହି, ଉଜ୍ଜଳ, ରଙ୍ଗ ବିଶେଷ, ଅଲନ୍ଦୁ। The correct answer is ସ୍ୟାହି, A number option. ଆଉ କାଳି ଶବ୍ଦର ଅର୍ଥ କ'ଣ ନା କଳା ରଙ୍ଗ। ସେମିତି ପଟ ଶବ୍ଦର ଅର୍ଥ କ'ଣ? ଫଳକ, ପାଟ, ବସ୍ତ୍ର, ପାର୍ଶ୍ୱ। The correct answer is ପଟ ମାନେ ପାର୍ଶ୍ୱ। ଆଉ କ'ଣ ପଟ ଶବ୍ଦର ଅର୍ଥ ହେଇପାରିବ ନା କଦଳୀ ପଟୁଆ। ସେମିତି ଦ୍ୱିତୀୟଟା ଯେଉଁ ପଟର ଅର୍ଥ ହେଲା କ'ଣ ନା ବସ୍ତ୍ର। ସେମିତି ପୁର ଶବ୍ଦର ଅର୍ଥ କ'ଣ? ଗୃହ, ଗ୍ରାମ, ନଗର, ସମୂହ। ପୁର ଶବ୍ଦର ଅର୍ଥ ହେଲା ସମୂହ। ଆଉ କ'ଣ ହେଇପାରିବ ନା ପୂରଣ। ଆଉ ହର୍ଷପୁରର ଅର୍ଥ କ'ଣ ନା ଗୃହ ବା ନଗର। ସେମିତି ମଧୁପ ଶବ୍ଦର ଅର୍ଥ କ'ଣ? ମହୁ, ମଦ୍ୟପ, ପାଗଳ, ମଦ୍ୟ। ମଧୁପ ଶବ୍ଦର ଅର୍ଥ ହେଉଛି ମଦ୍ୟପ, ବି ଅପସନ୍ ଆନ୍ସର୍ ଠିକ୍ ହେବ। ଆଉ ମଧୁପ ଶବ୍ଦର ଅର୍ଥ କ'ଣ ନା ଭ୍ରମର। ଆଉ ହର୍ଷ ମଧୁର ଅର୍ଥ ହେଲା ମହୁ। ସେମିତି କେଉଁଟି ବର୍ଣ୍ଣର ଅର୍ଥବୋଧକ ଶବ୍ଦ ନୁହେଁ? ବଣ, ବଣର ତ ବର୍ଣ୍ଣର ଅର୍ଥବୋଧକ, କୁଞ୍ଜ ବି ବର୍ଣ୍ଣର ଅର୍ଥବୋଧକ, ଅଟବୀ ବି ବର୍ଣ୍ଣର ଅର୍ଥବୋଧକ। ତ କାନ୍ତା ଡି ଅପସନ୍ ବର୍ଣ୍ଣର ଅର୍ଥବୋଧକ ଶବ୍ଦ ନୁହେଁ, କାହିଁକିନା କାନ୍ତା ହେଉଛି ସ୍ତ୍ରୀର ପ୍ରତିଶବ୍ଦ କାନ୍ତା। ଆଉ କ'ଣ ସ୍ତ୍ରୀର ପ୍ରତିଶବ୍ଦ ଦୁଇଟା ହେଇପାରିବ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଗଣ୍ଡ ଶବ୍ଦର ଅର୍ଥ କ'ଣ? ନିର୍ବୋଧ, ବଦମାସ, ଚୁନା, ଦୁର୍ବୃତ୍ତ। ତ the correct answer is ନିର୍ବୋଧ। ଗଣ୍ଡର ଆଉ ଗୋଟେ ଅର୍ଥ କ'ଣ ଅଛି ନା ନଦୀ ବା ହ୍ରଦର ଜଳଭାଗ। ସେମିତି ନାଳ ଶବ୍ଦର ଅର୍ଥ କ'ଣ? ମାସାର୍ଦ୍ଧ, ଡେଣା, ଜର, କେନାଲ। ନାଳ ଶବ୍ଦର ଅର୍ଥ ହେଉଛି କେନାଲ, ଡି ଅପସନ୍। ଆଉ କ'ଣ ହେଇପାରିବ ନା ଲାଳ। ଦ୍ୱାର ଶବ୍ଦର ଅର୍ଥ କ'ଣ? ପ୍ରବେଶ ପଥ, ଦିବସ, ସ୍ତ୍ରୀ, ଦରିଦ୍ର। ଦରିଦ୍ର, ଦ୍ୱାର ଶବ୍ଦର ଅର୍ଥ ହେଉଛି ସ୍ତ୍ରୀ। ସେମିତି ଦୂତ ଶବ୍ଦର ଅର୍ଥ କ'ଣ? ପଶାଖେଳ, ପଦାର୍ଥ, ଚର, ତରଳ। ଦୂତ ହେଲା ଚର। ସେମିତି ହେଲା ଜାତି ଶବ୍ଦର ଅର୍ଥ କ'ଣ ନା ଶ୍ରେଣୀ ବିଭାଗ, ଶ୍ରେଷ୍ଠା, ସମୂହ, ସ୍ୱଭାବ। ଜାତି ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠା। ହର୍ଷେଇ ଜାତି ଶବ୍ଦର ଅର୍ଥ ହେଉଛି ଶ୍ରେଣୀ ବିଭାଗ। ହେଲା। ସେଇଭଳିଆ ସର୍ଗ ଶବ୍ଦର ଅର୍ଥ କ'ଣ? ଅଧ୍ୟାୟ, ବେଦ, ଦେବଲୋକ, ସୂର୍ଯ୍ୟ। ତ ସର୍ଗର ଅର୍ଥ ହେଲା ଅଧ୍ୟାୟ, ସ୍ୱର୍ଗର ଅର୍ଥ ହେଲା ଦେବଲୋକ। ସେମିତି ହେଲା ସମଜର ଶବ୍ଦର ଅର୍ଥ କ'ଣ ନା ପଶୁ ସମୂହ, ନା ସକଳ, ନା ସନ୍ଦେହ, ନା ଗୋଷ୍ଠୀ। ସମାଜର ଅର୍ଥ ହେଲା ପଶୁ ସମୂହ, ସମାଜର ଅର୍ଥ ହେଲା ଗୋଷ୍ଠୀ। ଅଭିନେତୃଗଣ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ଏଇଟା ଅଭିନେତାଗଣ ହେବା କଥା, ଅଭିନେତୃଗଣ ଭୁଲ ଟିକେ ମିଷ୍ଟେକ୍ ହେଇଯାଇଛି। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଯେମିତି କିଛି ବି ମିଷ୍ଟେକ୍ ନ ରହିବ। ହେଲା, ତମମାନେ ଏଇଟା ଟିକେ ଲେଖିଦେବ, ଅଭିନେତାଗଣ ହେଲା ଅଶୁଦ୍ଧି, ଅଭିନେତୃଗଣ ହେଲା ଶୁଦ୍ଧି। ତ ବନାନ ଘଟିତ, କୃଦନ୍ତ ଘଟିତ, ସମାସ ଘଟିତ, ତଦ୍ଧିତ ଘଟିତ। ତ ଅଭିନେତାଗଣରେ ସମାସ ଘଟିତ ଅଶୁଦ୍ଧି ରହିଛି। ଊଣା ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ବନାନ ଘଟିତ, କୃଦନ୍ତ ଘଟିତ, ସମାସ ଘଟିତ, କେଉଁଟି ବି ନୁହେଁ। And the correct answer is କେଉଁଟି ବି ନୁହେଁ। ଊଣା ଶବ୍ଦଟିର ଶୁଦ୍ଧଟା କ'ଣ ନା ଦୀର୍ଘ ଊଣା ହେବ ଊଣା। ନିରୋଧ ଶବ୍ଦଟିରେ କେଉଁ ଅଶୁଦ୍ଧି ରହିଛି? ବନାନ ଘଟିତ, କୃଦନ୍ତ ଘଟିତ, ସମାସ ଘଟିତ, କେଉଁଟି ବି ନୁହେଁ। ନିରୋଧ ଶବ୍ଦଟିରେ କୃଦନ୍ତ ଘଟିତ ଅଶୁଦ୍ଧି ରହିଛି, ଏଟା ହେବ ନିରଦ ଶୁଦ୍ଧ। ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ଦୁରୂହ, ଦୁର୍ଦ୍ଦଶ, ଦୁର୍ଦ୍ଦଶ, ନିରୀକ୍ଷା। And the correct answer is ଦୁର୍ଦ୍ଦଶ, B option. ସେମିତି ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ବଶବନ୍ଦ, ବଂଶବଦ, ବଂଶ, ବାଗ୍ଦେବୀ। And the correct answer is A, ବଶବନ୍ଦ। ତାପରେ ହେଲା ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ନିହିତ, ନିହିତ, ନିଷ୍ପତ୍ତି, ପ୍ରଚୁର। ବି ଅପସନ୍ ନିହିତ ହେଲା ଅଶୁଦ୍ଧି। ସେମିତି ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ଉପଯୁକ୍ତ, ଚଳଚ୍ଚିତ୍ର, ଅନ୍ତଃକରଣ, ଆବିଷ୍କାର। ଡି ଅପସନ୍ ଆବିଷ୍କାର ହେଉଛି ଅଶୁଦ୍ଧି। ଶୁଦ୍ଧ ଶବ୍ଦଟି ବାଛ। ପଣ୍ଡୁ, ପାବନୀ, ଧ୍ରୁବ, ପାବନୀ।
ତ ଡି ଅପସନ୍ ପାବନୀ ହେଉଛି ଶୁଦ୍ଧ। ଶୁଦ୍ଧ ଶବ୍ଦଟି ବାଛ। ପ୍ରାବଲ୍ୟତା, ପ୍ରବଳତା, ଦ୍ୱନ୍ଦ୍ୱ, ଧନିକ। ତ ଦ କରେକ୍ଟ ଆନ୍ସର୍ is ପ୍ରବଳତା। ଶୁଦ୍ଧ ଶବ୍ଦଟି ବାଛ। ଦିଲ୍ଲୀପ, ଦୁର୍ଗ, ଦୁସ୍ତ, ଦୁର୍ଗ। ତ ଦୁର୍ଗ ଡି ଅପସନ୍ କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦଟି ବାଛ। ନିରୁପମା, ନିରୁପମା, ସାଇତ, ଦୀପ୍ତି। ନିରୁପମା ବି ଅପସନ୍ଟି ହେଲା କରେକ୍ଟ ଆନ୍ସର୍, କିନ୍ତୁ ନିରୁପମାର ସେଟା ଦୀର୍ଘ ଏଇଟା ହର୍ଷେଇ ହେବ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ହେଲା। ଶୁଦ୍ଧ ଶବ୍ଦଟି ବାଛ। ନିରାଶା, ତ୍ୟାଜ୍ୟ, ତଦ୍ରୂପ, ତଦ୍ୱାରା। And the correct answer is ତ୍ୟାଜ୍ୟା, B option. 50 number ଶୁଦ୍ଧ ଶବ୍ଦଟି ବାଛ। ଦାରିଦ୍ର୍ୟତା, ଦାରିଦ୍ର୍ୟ, ଦରିଦ୍ରତା, ଉଭୟ B and C. The correct answer is ଉଭୟ ବି ଆଣ୍ଡ ସି ହେବ, ଦାରିଦ୍ର୍ୟ ଆଉ ଦରିଦ୍ରତା, କିନ୍ତୁ ଦାରିଦ୍ର୍ୟରେ ସେଟା ରରେ ହର୍ଷେଇ ହେବ। ଏମିତି ଟିକେ ବହୁତ ମିଷ୍ଟେକ୍ ହେଇଗଲା ଆଜି ହେଲା, ତମମାନଙ୍କୁ ମୁଁ ନେକ୍ସଟ ଟାଇମ୍ରେ ଏମିତି କିଛି ଅସୁବିଧା ହେବନି। ଆଜି ଆମେ 50ଟା କଲେ, ପୁଣି ନେକ୍ସଟ କ୍ଲାସ୍ରେ ଆଉ 50ଟା କରିବା ହେଲା। ନେକ୍ସଟ କ୍ଲାସ୍ରେ କରିସାରିଲା ପରେ ଆମେ ବିଶେଷଣଟା କମ୍ପ୍ଲିଟ୍ କରିବା। କ୍ରିୟାଜ ବିଶେଷଣ କ'ଣ, କ୍ରିୟା ବିଶେଷଣ କ'ଣ ହେଲା, ସର୍ବନାମ ବିଶେଷଣ କ'ଣ, ସାର୍ବନାମିକ ବିଶେଷଣ କ'ଣ। ତ ବିଶେଷଣ ଟପିକ୍ ସରିଲା ପରେ ଏମିତି ଆମେ ମଝିରେ ମଝିରେ ଥିଓରି କ୍ଲାସ୍ ବି କରୁଥିବା, MCQ ବି ପ୍ରାକ୍ଟିସ୍ କରୁଥିବା ହେଲା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।